ନାଣ୍ତୁ ବାବୁ, ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ, ତାଙ୍କୁ ଆମେ ପ୍ରାୟ ଏକ ବର୍ଷ ହେଲା ଯାତ୍ରା ପାଇଁ ତାଙ୍କୁ ଆଡ଼ଭାନ୍ସ କରିଥିଲୁ। 9 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଥିଲୁ। 3 ରାତିର ପେମେଣ୍ଟ ନେଇଛନ୍ତି। 4 ରାତି ନାଚ କରିବା କଥା, 28ରୁ 31, 2026, 28ରୁ 31, 4 ରାତି ସେମାନେ ନାଚ କରିବା କଥା। କିନ୍ତୁ ଆମେ 9 ଲକ୍ଷ ଦେଲା ପରେ ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ବାହାରିଗଲାଣି, ତାକୁ ଲୋକେସନ୍ ଟିକେ ସେୟାର କର। ପୁଣି ଯେତେବେଳେ ଫୋନ୍ କରୁ, ଆଉ ଫୋନ୍ ରିସିଭ୍ କରନ୍ତି ନାହିଁ। ପୁଣି 27 ତାରିଖ ଫୋନ୍ କଲୁ, କହିଲେ ବାଉଁଶ ଗାଡ଼ି ପଳେଇ ଯାଇଛି, ପହଞ୍ଚିଯିବ, ଆଉ ଆସିଲାନି। ପୁଣି ଫୋନ୍ କରିବୁ ବିଭିନ୍ନ ମାଧ୍ୟମରେ, ଫୋନ୍ ରିସିଭ୍ କରିବେ ନାହିଁ। ଆଉ ଜଣେ ଆମ ରମେଶ ବାବୁ ଯିଏ ଅଛନ୍ତି, ସିଏ ଫୋନ୍ କରନ୍ତି, ନା ଏଇ ଯାଇଛି ଯାଇଛି, ଏମିତି କହିକି 28 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 28 ତାରିଖ ଦିନ ଯେତେବେଳେ ନ ଆସିଲା, ଆମେ 28 ତାରିଖ ରାତିରେ ତାର ଯେଉଁ ବଗୁ ଢାବା ଅଛି, ତାର ନିଜସ୍ୱ ଢାବା, ସେ ଢାବାରେ ଯାଇକି ତାଙ୍କୁ ଭେଟିଲୁ ଯେ ଆଜ୍ଞା, ଆପଣ କହିଥିଲେ, ଆମେ ତ ପରମିସନ୍ କରିଲୁ ଆପଣଙ୍କ କଥାରେ ଏବଂ ପ୍ରଚାର ବି କରେଇଲୁ ଯେ ଆପଣ ନାଚ କାହିଁକି ଯିବ ନାହିଁ? ଲାଷ୍ଟକୁ କହିଲେ ସେ ଯାଇପାରିବ ନାହିଁ, ଯଦି ତୁମେ କୋଟିଏ ଟଙ୍କା ଦିଅ ବି ତୁମ କମିଟିକି ଯାଇପାରିବ ନାହିଁ, ମୁଁ ତୁମ ପଇସା କାଲି ପେମେଣ୍ଟ କରିଦେବି। ତା ମଧ୍ୟ ଆମେ ସେଠି ସମ୍ମାନ ସହକାରେ ସେଠି ତାଙ୍କ କଥାରେ ଆମେ ଆସିଲୁ। ଆସିବା ପରଠାରୁ ଆମେ ଫୋନ୍ କରିଚାଲିଛୁ, ହେଇ ପଠେଇଲି, ହେଇ ପଠଉଛି, ମେସିନ୍ ଖରାପ ଅଛି, ବ୍ୟାଙ୍କ ଛୁଟି ଅଛି, ଏମିତି କହିକି ଆଜ୍ଞା ଦୀର୍ଘ 15 ଦିନ ଚାଲିଗଲା। ନା ଆମ ପଇସା ଦେଉଛି, ନା ଆମ ଫୋନ୍ ରିସିଭ୍ କରୁଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଧୂସୁରୀ ଏରିଆରେ ଫତେପୁର ପଞ୍ଚାୟତରେ ତାଙ୍କର ନାଚ ପଡ଼ିଛି, ବାଧ୍ୟ ହୋଇ ଆସି ତାଙ୍କ କମିଟି ପାଖରେ ଆମେ ଅଭିଯୋଗ ଜଣେଇଲୁ ଏବଂ ଥାନାରେ ଅଭିଯୋଗ କରିଛୁ। ତାଙ୍କ ଗାଡ଼ି ପାଖରେ ଅଛୁ, ପଇସା ଦେଲେ ଆମେ ଏଠୁ ଯିବୁ।
ତାଙ୍କର ଯାତ୍ରା ପାର୍ଟିରୁ କିଏ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି? ଆସିଛନ୍ତି?
ତାଙ୍କର ଯାତ୍ରା ପାର୍ଟିର ଯିଏ ଅଛନ୍ତି ମ୍ୟାନେଜର ପଣ୍ଡା ବାବୁ ଯିଏ ଅଛନ୍ତି, ସେ କହୁଛନ୍ତି ଆଜ୍ଞା କ'ଣ ହେଇଛି କୁହନ୍ତୁ, ମୁଁ ଜାଣିନାହିଁ।
ଫତେପୁରରେ 3 ଦିନ ଯାତ୍ରା ନାଟକ ପରିବେଷଣ ପାଇଁ ଚୁକ୍ତିବଦ୍ଧ ସ୍ୱାକ୍ଷର ହେଇଥିଲା। 3 ଦିନ ଯାତ୍ରା ହେଲା। ସେ କମିଟି ଆମର ଦ୍ୱିତୀୟ ଦିନ ଆମର ଡାକିକି ଆମକୁ ସମସ୍ତ ପଇସା ଆମର ପଇଠ କରିଦେଇଛନ୍ତି। କାଲି ମୋର ଡିଟେନ୍ ଥିଲା। କାଲି ମୁଁ ଜିନିଷ ଲୋଡ଼ ଲାଡ଼ କରିକି ରାତିରେ ଖାଇକି ବାହାରିବା ବେଳେ କିଛି ବ୍ୟକ୍ତି, ତାଙ୍କୁ ମୁଁ ଚିହ୍ନିନି କି ଜାଣେନି, କି ମୋ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ କି ତାଙ୍କ ଫୋନ୍ ନମ୍ବର ମୋ ପାଖରେ ନାହିଁ। ଶୁଣୁଛି ଯେ ତାଙ୍କ ଘର ଚାନ୍ଦବାଲି ବୋଲି। ସେ ଆସିକି ହଠାତ୍ ଆମ ଗାଡ଼ି ଫାଡ଼ି ଅଟକ କରିଥିଲେ। କହିଲେ କ'ଣ ନା ଆପଣଙ୍କ ଓନରଙ୍କୁ ଆମେ 9 ଲକ୍ଷ ଟଙ୍କା ଦେଇଛୁ, ଆମେ ପଇସା ରିଟର୍ନ ପାଇନାହୁଁ। କିନ୍ତୁ ପ୍ରକାଶ ଥାଉ କି ସେ ସେଠିକି ଯିବା ପୂର୍ବରୁ ଧୂସୁରୀ ଥାନାରେ ଗୋଟେ ଏଫଆଇଆର୍ ଦେଇକି ସେ ଯାଇଥିଲେ। ମୋତେ ଯେତେବେଳେ ଆଇଆଇସି ଡାକିଲେ, ମୁଁ ଆସିକି ପହଞ୍ଚିଲି। ତାପରେ ମୁଁ ଆମ ଓନରଙ୍କ ସହିତ କଥା ହେଲି। ଓନର ମୋତେ କହିଲେ 11 ଲକ୍ଷ ଟଙ୍କା ତାଙ୍କର ଅଗ୍ରିମ ଦେବା କଥା, 9 ଲକ୍ଷ ଦେଇକି ଆଉ ଯେତେବେଳେ ପଇସା ଦେଇପାରିଲେ ନାହିଁ, ମୁଁ ତାଙ୍କୁ ପାର୍ଟି ଦେଇନାହିଁ। ଏକ ଦ୍ୱିତୀୟ କଥା, 9 ଲକ୍ଷରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛି, ଆଉ 7 ଲକ୍ଷ ଟଙ୍କା ଆଜି ସୋମବାର ସନ୍ଧ୍ୟାବେଳକୁ ଦେବେ ବୋଲି ତାଙ୍କର କଥା ହେଇଥିଲା। କିନ୍ତୁ ସେମାନେ କାଲି ମୋ ଗାଡ଼ି ଫାଡ଼ି ସବୁ ଅଟକ ରଖିଛନ୍ତି। ଧୂସୁରୀ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ବହୁତ ସୁନ୍ଦର ଲୋକ, ଉଚିତ ନ୍ୟାୟ ସେ ଦେଇଛନ୍ତି। କାଲି ରାତି ସାରା ତାଙ୍କୁ ବୁଝେଇଛନ୍ତି ଯେ ତମେ ପଇସା ଦେଇଛ ବାଲିଚନ୍ଦ୍ରପୁର ଅଫିସର ନାଣ୍ତୁ ବାବୁଙ୍କୁ, ତମେ ପଇସା ଯାଇକି ସେଠୁ ରିକଭରି କରିବ ନା ଏଠୁ ଗାଡ଼ି ଅଟକେଇବ? ସେ ଜାଣିନାହାନ୍ତି ଲ ଆଣ୍ଡ ଅର୍ଡ଼ର। ତେଣୁ କାଲିଠୁ ଗାଡ଼ି ଯେଉଁ ଅଟକେଇଲେ, ମୋର ଗୋଟେ ଦିନ ଅଲରେଡ଼ି ଡିଟେନ୍ ହେଇଗଲା। ଦିନ 9ଟା ବେଳ ସୁଦ୍ଧା ମୋର ଗୋଟେ ଦିନ ଡିଟେନ୍ ହେଇଗଲା। ମୋର ଗୋଟେ ଦିନ କ୍ଲେମ୍ ମୁଁ କରିବି, ମୁଁ ଅଲରେଡ଼ି କରିସାରିଛି, ଏଫଆଇଆର୍ ମୁଁ ଦେଇସାରିଛି। ତେଣୁ ଆଇଆଇସିଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ। ସେକେଣ୍ଡ ଥିଙ୍ଗ, ସେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ।
ସେମାନେ ବି କହୁଛନ୍ତି ଆମର ଯଦି 2 ବର୍ଷ 2025ରୁ ଆମେ ଦେଲୁ, ତାର ମଧ୍ୟ ସୁଧ ସହ ଆମେ
ସେଟା ସେ ମାଲିକ ସହିତ ଡିସ୍କସ୍ କରିବେ ନା। ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏ ପାର୍ଟିର ମ୍ୟାନେଜର କିଏ ସେ ଜାଣିଛନ୍ତି? ସେ ଜାଣିନାହାନ୍ତି, ଦିନେ ବି ତାକୁ କଣ୍ଟାକ୍ଟ କରିନାହାନ୍ତି। ଗୋଟେ ପାର୍ଟିର ଅଧା ମାଲିକ ହେଉଛି ଗୋଟେ ମ୍ୟାନେଜର। ତମେ ହଠାତ୍ କିନା ଆସିବ, ଭଦ୍ରକକୁ ପାର୍ଟି ଆସିଲା ବୋଲି ଗାଡ଼ି ଅଟକେଇ ଦେବ? ସେ ଆମ ଓନରକୁ ଦେଇଥିଲେ, ତାଙ୍କର ଯାହା ଟର୍ମ ଅଫ୍ କଣ୍ଡିସନ ଓନରଙ୍କ ସହିତ, ସେ ତାଙ୍କ ସହିତ ଡିସ୍କସ୍ କରିବେ। କ'ଣ ଏ ପାର୍ଟିର ଓନର ମାନେ ମେନ୍ ନା, ଆଉ ମୁଁ ସେ କଥା କହୁନି, ପାର୍ଟିର ମ୍ୟାନେଜର ସହିତ।
ଜବାବ ରହିଛି ସେଇ ଯୋଉ ବିବାଦ, ପୁଣି ଫେର ସେଇ ବିବାଦ ଘେରକୁ ଯାଉଛି।
ଶୁଣନ୍ତୁ, ନାଣ୍ତୁ ବାବୁ କଂସାରୀ ଘର ପାରା, ତାଙ୍କୁ କୁଲା ଢାଉଁ ଢାଉଁ କଲେ ସେ ଶୁଣିବେନି। ଆଇନ କାନୁନ ସବୁକୁ ସେ ପକେଟର ପକେଇକି ବୁଲନ୍ତି। ତେଣୁ ସିଏ ଏତେ ଛୋଟିଆ ଲୋକ ନୁହଁ। ତମେ ଯଦି ଆଇନ କାନୁନ ନ ଜାଣିଛ, ଆଇନ କାନୁନ ବିଷୟରେ ଶିଖ, ଜାଣ। କଣ ଗାଡ଼ି ଅଟକେଇ ଦେବ? କେତେ ସମୟ ଅଟକେଇବ ଦେଖିବା। ମୁଁ ତ ସିଏ ଥାନାର ଆଶ୍ରୟ ନେଇଛନ୍ତି, ମୁଁ ବି ଥାନାର ଆଶ୍ରୟ ନେଇଛି। ମୁଁ I hope 100% IIC Dhusuri, he will give me justice, that's enough. ହଁ, ବାବୁଙ୍କ ସହିତ ମୁଁ ଯୋଗାଯୋଗ କରିଛି। ଆଉ ମୋ ମାଲିକ, ମୁଁ ତାଙ୍କ ସହିତ ଯୋଗାଯୋଗ କରିବିନି? କରିଛି। ସେ କହିଛନ୍ତି ପଇସା ତାଙ୍କର ରେଡ଼ି ହେଇକି ରହିଛି, ସେ ଆସିବେ, ଅଫିସର ଏଗ୍ରିମେଣ୍ଟ କ୍ୟାନସଲ୍ କରିବେ, ପଇସା ନେବେ। ଗାଡ଼ି ଅଟକେଇଲେ କୌଣସି ହାଲତରେ ଗାଡ଼ି ଅଟକେଇକି ରଖିପାରିବେନି କି ଗାଡ଼ି ଅଟକେଇକି ରଖିଲେ ସମସ୍ୟାର ସମାଧାନ ହେବ ନାହିଁ।
ପଇସା ପାଇଁ ଆପଣ ଦେବା ପାଇଁ ପ୍ରିପେୟାର ହେଲେ କି?
ପ୍ରିପେୟାର କାଲିଠୁ ମାଲିକ ହେଇଛନ୍ତି, ଆଜି ନୁହଁ। ତାଙ୍କୁ ଡାକିଛନ୍ତି, ଡାକିଥିଲେ ଆଜି ସନ୍ଧ୍ୟାବେଳକୁ ତାଙ୍କୁ ଡାକିଥିଲେ, ତମେ ଆସିକି ତମର ଏଗ୍ରିମେଣ୍ଟ କ୍ୟାନସଲ୍ କରିକି ତମେ ପଇସା ନେଇକି ଯାଅ।